ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ସିଉଟ୍ ଗ୍ରାଣ୍ଡ ସେଣ୍ଟ୍ରାଲ ମଲ୍, ଯେନ୍ଟାକି ନବୀ ମୁମ୍ବାଇର ବିଗେଷ୍ଟ ମଲ୍ ଆଏ। ଆଉ ଯେହେତୁ ଏଇଟା ଗୋଟେ ବିଗେଷ୍ଟ ମଲ୍ ଆଏ, ଏଟାର ଭିତରେ କାଣା କାଣା ଥିବା ଯେ ଆପଣମାନେ ଇମାଜିନ୍ କରୁନ୍। ମୁଇଁ କହିଦଉଛେଁ ଏତାର ଭିତରେ କାଣା କାଣା ଅଛି ଯେ। ଏଟାର ଭିତରେ ଅଛି ସ୍ନୋ ୱାର୍ଲଡ, ଫୁଡ କୋର୍ଟ ଆଉ ନାମକୋ ପ୍ଲେ ଜୋନ୍। ଆଉ ମୁଇଁ ସ୍ନୋ ୱାର୍ଲଡର ଭିଡ଼ିଓଟା ମୁଇଁ ଅପଲୋଡ଼ କରିଦେଇଛେଁ, ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଇନରେ ସ୍ନୋ ୱାର୍ଲଡରେ ଥିସି ଟେମ୍ପରେଚର -10 ଡିଗ୍ରୀ ସେଲସିୟସ୍, ଯେନ୍ଟାକି ଗୋଟେ ଛୋଟିଆ କାଶ୍ମୀର ଆଏ। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନକେ ବହୁତ ଭଲ ଲାଗବା। ଆଉ ଭଲ ଲାଗଲେ ଗୋଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାକେ ନି ଭୁଲବେ, କାହିଁକି ଆପଣମାନଙ୍କ ନିକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବା। ଆଉ କେନ୍ତା ଲାଗଲେ ଜରୁର କମେଣ୍ଟ କରିବେ। ଆଉ ଇ ମଲ୍ଟା ନବୀ ମୁମ୍ବାଇର ସିଉଟ୍ ଲୋକାଲ ଷ୍ଟେସନର ଜଷ୍ଟ ବାଜୁରେ ହିଁ ଅଛି। ଆପଣ ଷ୍ଟେସନରେ ଉତରିଲା ବାଦ ହିଁ ଆପଣଙ୍କୁ ଇ ମଲ୍ ମିଳିଯିବା। ଯଦି ଆପଣମାନେ ମୁମ୍ବାଇ ଆସୁଛନ୍ ୟା ମୁମ୍ବାଇରେ ରହୁଛନ୍ ବେଲେ ଜରୁର ଇ ମଲ୍କେ ଭିଜିଟ୍ କରୁନ୍, ବହୁତ ଭଲ ଲାଗ୍ବା। ତ ଏଇଟା ଆମେ ଫାର୍ଷ୍ଟ ଫ୍ଲୋର୍କେ ପଲେଇ ଆସିଥିଲୁ ନ। ତ ଆପଣମାନେ ଏକ୍ସଲେଟର ବି ଫାର୍ଷ୍ଟ ଫ୍ଲୋର୍କେ ଆସିପାରିବେ ଆଉ ଲିଫ୍ଟ ବି ଅଛି। ତ ଫାର୍ଷ୍ଟ ଫ୍ଲୋର୍ର ଭ୍ୟୁ ଟିକେ ମୁଇଁ ଦେଖେଇ ଦଉଛେ, ଫାର୍ଷ୍ଟ ଫ୍ଲୋର୍ରେ କାଣା କାଣା ଅଛି ଯେ। ସେନୁ ଯିମା ଆମେ ସେକେଣ୍ଡ ଫ୍ଲୋର୍କେ। ଆଉ ଦେଖିପାରୁଥିବେ କେତେ ସାଫ ସୁତୁରା ଅଛି ଯେ ମଲ୍ଟା। ଆଉ ଇନକେ ଫରେନର ମାନେ ବି ଆଏସନ୍। ତ ଇନେ ଖାଇଲା ଶିବାଂଶୀ କ୍ୟାଣ୍ଡି। ତ ସେମାନେ ଏଖେନ୍ କ୍ୟାଣ୍ଡି ପାଇଥି ଇନେ କହିଦଉଛନ୍।
हेलो मैम, ये हमारा वेज और नॉन वेज कैंडी है। नॉन वेज कैंडी है, ये वेज कैंडी है। नॉन वेज में पोर्क जेलेटिन रहता है और वेज में वेज फ्लेवर रहता है। कैंडीज में जेलीज भी और स्वीट एंड सॉर में भी है। चॉकलेट्स है, चॉकलेट्स में ऑप्शन है, मिल्क चॉकलेट्स आलमंड्स है, ब्लैक करंट है, डार्क चॉकलेट्स आलमंड्स है। ये ग्राम्स के हिसाब से रहता है सर, 100 ग्राम 200 रुपीज़ से स्टार्टिंग प्राइस है इसका।
ओके।
शिवांशी कैंडी, शिवांशी को मिल गया है कैंडी।
ଆଉ ଇନେ ଶିବାଂଶୀ କ୍ୟାଣ୍ଡି ପାଇକରି ବହୁତ ଖୁସି ହେଇଯାଉଛେ। ଆଉ କ୍ୟାଣ୍ଡିର ଦାମ ହଉଛେ, ଶିବାଂଶୀ ଧରିଛେ ଏଟା 150 ଟଙ୍କା। ଆଉ ଏଇଟା ଯେହେତୁ ମଲ୍ ଏ, ଇନେ ସବୁ ଜିନିଷ ଟିକେ କଷ୍ଟଲି ଥିସି। ତ ଶିବାଂଶୀ ଟଏସ୍ ଟ୍ରେନ୍ରେ ବସ୍ମି କହେଲା ବେଲେ ଏଖେନ୍ ଆମେ ଏଇଟା ବସୁଛୁଁ ଟଏସ୍ ଟ୍ରେନ୍। ଭଲ୍ ଲାଗଲା। ମଲ୍ର ଜଷ୍ଟ ଗୋଟେ ସାଇଡ଼୍ ଆଡ଼େ ଭାଉଁରେ କିଣରେକି ଆଣଲା ଆମକେ ଦୁଇ ମା ବେଟିକେ। ଆଉ ଏଇଟା ଆମେ ସେକେଣ୍ଡ ଫ୍ଲୋର୍କେ ପଲେଇ ଆସିଥିଲୁ ନ। ଆଉ ଏଇଟା ଦେଖୁନ୍, ସପ୍ ଫାଇଣ୍ଡରରେ ମାନେ ତାର୍ କେନ୍ ସପ୍ କେନ୍ ଜାଗାରେ ଅଛେ ମଲ୍ର ଯେ ସେଟା ଜାନିପାରବେ ତାର୍ ଲୋକେସନ୍ଟା। ତ ମୁଇଁ ଏଇଟା ଚଲେଇକି ଦେଖଉଛେଁ ଆପଣମାନକେ ଆଉ କେନ୍ କ୍ୟାଟାଗୋରୀ ଆଏ ଯେ। ଆମେ ସପ୍ ମେ ଯିମା ବେଲେ ଇ ସପ୍ ଆସ୍ବା, ଏକ୍ଜାମ୍ପଲ୍ ଲାଇଫଷ୍ଟାଇଲ୍ ଇଟା ନେଇକି ଯିବା କେନ ଅଛେ ଯେ, ତ ଜଲ୍ଦି ଆମେ ପହଞ୍ଚି ପାର୍ମା ସେ ଜାଗାରେ। ତ ଏଇଟା ଦେଖୁନ୍, ସେକେଣ୍ଡ ଫ୍ଲୋରର ଭ୍ୟୁ ଆଏ। ଆଉ ଏଇଟା ସେକେଣ୍ଡ ଫ୍ଲୋରରେ ଅଛେ।
ତ ସେକେଣ୍ଡ ଫ୍ଲୋର୍ ନୁ ଆପଣମାନେ ଦେଖିପାରୁଥିବେ ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋରଟା ତାର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଯେ। ଆମେ ଯେନ୍ ଦିନ ଯାଇଥିଲୁ ସଟରଡେ ଥିଲା, ତ ଏତେ ଭିଡ଼ ନି ଥାଇ। ସଣ୍ଡେ ଦିନ ଟିକେ ବେଶୀ ଭିଡ଼ ଥିସନ୍। ଆଉ ଇନେ ଦେଖୁନ୍, ବୋର୍ଡ ଲଗା ହେଇଛେ ସେକେଣ୍ଡ ଫ୍ଲୋରରେ କାଣା କାଣା ଅଛେ ଯେ।
ये बुक वगैरह भी मिल सकता है। ये फूड कोर्ट है, आपका ये भी मिल सकता है सेकंड फ्लोर में।
ତ ଏଇଟା ଦେଖୁନ୍, ଫୁଡ କୋର୍ଟ ଆଉ ଫୁଡ କୋର୍ଟ ଆପଣମାନଙ୍କୁ ସେକେଣ୍ଡ ଫ୍ଲୋରରେ ହିଁ ମିଳିଯିବା। ମୁଁ ଇଣ୍ଡିଭିଜୁଆଲ ଫୁଡ କୋର୍ଟର ଭିଡ଼ିଓ ମୁଇଁ ଅପଲୋଡ଼ କରିବି, ଆପଣମାନେ ସେଟା ୱେଟ୍ କରୁନ୍ ଦେଖବାର୍ ଲାଗି। ଆଉ ଫୁଡ କୋର୍ଟର ଜଷ୍ଟ ରାଇଟ୍ ସାଇଡ୍ ଆଡ଼େ ସ୍ନୋ ୱାର୍ଲ୍ଡ ଅଛି ଆଉ ରେଷ୍ଟୁରାଣ୍ଟ ମାନେ ଅଛି ଆଉ ନାମକୋ ପ୍ଲେ ଜୋନ୍ ବି ଅଛି। ତ ଗୋଟେ ସାଇଡ୍ ଆଡ଼େ ଆପଣମାନଙ୍କୁ ସବୁ ମିଳିଯିବା।